ଇଂରାଜୀ ନବବର୍ଷ ଅବସରରେ ପାର୍କ ଏକ୍ସପ୍ରେସ ନିରାମିଷ ଖାଦ୍ୟ ଷ୍ଟଲ ଉଦ୍ଘାଟିତ। କଟକ ମର୍କତନଗର ସେକ୍ଟର 12ରେ ଥିବା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ପାର୍କ ଏକ୍ସପ୍ରେସ ଇଂରାଜୀ ନୂଆବର୍ଷ ଅବସରରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ସ୍ମୃତି ପଟ୍ଟନାୟକ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ମାରୱାଡ଼ି ସମାଜର ପ୍ରେସିଡେଣ୍ଟ ଶ୍ରୀ ସଞ୍ଜୟ ଶର୍ମା, ବିଶିଷ୍ଟ ଉଦ୍ୟୋଗପତି, ସମାଜସେବୀ ତଥା ଏସ୍ଜିବିଏଲ୍ର ଏମ୍ଡି ଶ୍ରୀ ଶଙ୍କର ଗୁପ୍ତା ଏବଂ ଓମ୍ ପ୍ରକାଶ ଛାପୋଲିଆ ଏହି ଅବସରରେ ଉପସ୍ଥିତ ଥିଲେ। ପାର୍କ ଏକ୍ସପ୍ରେସ 100% ଶାକାହାରୀ ଓ କ୍ୱିକ୍ ସର୍ଭିସ ରେଷ୍ଟୁରାଣ୍ଟ। ଜନସାଧାରଣ ଏଠାରେ ବହୁବିଧ ସାଉଥ ଇଣ୍ଡିଆନ୍, ପଞ୍ଜାବୀ ଖାଦ୍ୟ, କୋଲକାତାର ଚାଟ୍ ଏବଂ ଅନ୍ୟ ବହୁ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ରେଷ୍ଟୁରାଣ୍ଟର ମୁଖ୍ୟ ଅଶ୍ୱିନୀ ଅଗ୍ରୱାଲ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଅଶୋକ ଅଗ୍ରୱାଲ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସହର ଓ ସେହି ରାସ୍ତା ଦେଇ ଯାଉଥିବା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଛତିଶଗଡ଼ ଆଦି ଅଞ୍ଚଳର ଲୋକଙ୍କ ମଧ୍ୟରେ ଏହା ବେଶ୍ ଆଦୃତ ହୋଇପାରିବ ବୋଲି ଅଶ୍ୱିନୀ ଅଗ୍ରୱାଲ ପ୍ରକାଶ କରିଥିଲେ।
ଅଛନ୍ତି, ତାଙ୍କୁ ବି ମୁଁ କହୁଛି କି ଏଇଠି ବହୁତ ଭଲ ଟେଷ୍ଟି ଜିନିଷ ଗୁଡ଼ା ସବୁ ଆପଣ ଖାଇବା ପାଇବେ। ଏଇଠି ଆସିକି ଆପଣ ଏଇଠି ପାର୍କ ଏକ୍ସପ୍ରେସରେ ଆସିକିରି ଆପଣ ଜଳଖିଆ କରନ୍ତୁ। ଧନ୍ୟବାଦ।
And all press media. We welcome you to Park Express. Park Express ହେଉଛି ଗୋଟେ ନୂଆ 100% ଭେଜ୍ ରେଷ୍ଟୁରାଣ୍ଟ, ଯେଉଁଟା ଆମେ ଇନଗ୍ରେଟ୍ ଆଜି ଅଫିସିଆଲ ଇନଗ୍ରେସନ୍ କରୁଛୁ। ଆମେ ଆପଣଙ୍କୁ sir best quality food provide କରିବୁ at the best rate. Authentic South Indian, North Indian ଆଉ ଟେଷ୍ଟ ଅଫ୍ କୋଲକାତା ଆପଣ ପାଇବେ ଆମ ପାଖରେ। So, ଏଇ ପ୍ରୋଗ୍ରାମଟା ଆମେ ଆଜି କରୁଛୁ। ସିନ୍ସ କିଛି ଦିନ ହେଲା ଆମେ ଆମର ଟ୍ରାଏଲ୍ କରିଥିଲୁ। After the trial run is successful, ଆମେ କଷ୍ଟମର୍ସଙ୍କ ରିଭ୍ୟୁ ନେଲୁ, ଆମେ ସବୁ ତାଙ୍କର ସବୁ ଡେଟା ଆମେ କଲେକ୍ସନ୍ କଲୁ। ତାଙ୍କ ହିସାବରେ ଆମେ ଅବିକା ପୁରା କମ୍ ଅପ୍ କରୁଛୁ।
ସମସ୍ତଙ୍କ ପାଇଁ तन मन धन ठाकुर जी सबके ऊपर लुटा दे, हमारी यही मनोकामना है। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ପାର୍କ ବୁଲନ୍ତୁ, ପାର୍କରେ ଏନ୍ଜୟ କରନ୍ତୁ। ଆଉ ଯଦି ଟିକେ ଆପଣ ଥକିଗଲେ, ଏଇଠି ଆସିକି ଆମର ଚା ଜଳଖିଆ ଟିକେ ଟିକେ ନିଅନ୍ତୁ। So you just everyone to come, enjoy, dance and dine with specially ଆମେ ରେଟ୍ ବହୁତ ଇଏ ମାନେ ରିଜନେବଲ ରଖିଛନ୍ତି। ମାର୍କେଟ ଅପେକ୍ଷା ଏଇଠିକା ରେଟ୍ ଶସ୍ତା। ଏଇଠିକା ସବୁ ଆମର କଷ୍ଟମର ଯିଏ ବି ଆସୁଛନ୍ତି, ଆମର ଷ୍ଟାଫ ସବୁ friendly. So come and enjoy. Thank
କଥା ଆମେ ଦେଖିଲେ, ସିଡିଏରେ ପ୍ରତ୍ୟେକ ସେକ୍ଟରରେ 2ରୁ 4 ପାର୍କ ଆମେ ପାଉଛେ, କିନ୍ତୁ ଇଏ ଅଭିନବ ସହରରେ, ଇଏ ଅଭିନବ ବିଡ଼ାନାସୀ କଟକ ବୋଲି ୟାକୁ କୁହାଯାଏ। ଗୋଟେ ଅଭିନବ କଥା ଆପଣ କଲେ ଯେ ପାର୍କ ପାଖରେ କେବଳ ମର୍ଣ୍ଣିଂ ୱାକ୍ କରି ଆମର ଚା ଖଟି ସାରିକି ଯିବାନି, ଏଠି ଆମେ ବ୍ରେକଫାଷ୍ଟ ବି କରିପାରିବା ଏବଂ ଏଠି ଚାହିଁଲେ ଆମେ ଆମର ଲଞ୍ଚ, ଡିନର ବି କରିପାରିବା। ମୁଁ ଧନ୍ୟବାଦ ଦେବି ଅଶୋକ ଭାଇଙ୍କୁ। ଅଶୋକ ଭାଇଙ୍କର ଯେଉଁ ନ୍ୟୁ ଥଟ୍ ପ୍ରୋସେସ୍, ସୋସାଇଟିକୁ, ସମାଜକୁ କିଛି ଦେବା ପାଇଁ ନୂଆ ନୂଆ ଜିନିଷ ତିଆରି କରିକି, ଏବଂ ଅଶୋକ ଭାଇଙ୍କୁ ଯିଏ ହାତ ବଢ଼େଇଛନ୍ତି, ଯାହାଙ୍କ ସାହାଯ୍ୟ ସହଯୋଗରେ ଅଶୋକ ଭାଇ ଆଜି ଏ କାମଟାକୁ କରିପାରୁଛନ୍ତି। ମୋର ବାମ ପାର୍ଶ୍ୱରେ କଟକ ସହରର ବିଜନେସ୍ ଟାଇକୋନ୍ ଶଙ୍କର ଗୁପ୍ତା ଭାଇ ଅଛନ୍ତି ଏବଂ ମୋର ଡାହାଣ ପାର୍ଶ୍ୱରେ ମାରୱାଡ଼ି ସଂଘର, ଆମେ ବସିକି କଥା ହେଲା ଭିତରେ କହୁଥିଲେ ଭାଇ, ମୋ ପରିବାରରୁ ଆସୁଥିବା ଏବଂ ଦୀର୍ଘ ଦିନ ଧରି ବିଜେପି ସହିତ ଓତପ୍ରୋତ ଭାବରେ ରାଜ୍ୟଠୁ ଜିଲ୍ଲା ଏବଂ ସହର ପର୍ଯ୍ୟନ୍ତ ସମ୍ପର୍କ ଥିବା ମୋର ବଡ଼ ଭାଇ ସଞ୍ଜୟ ଭାଇ, ଏବଂ ଯେଉଁ କଥା ଏଠି ଲିପ୍ସି ଆଙ୍କରିଂ କଲାବେଳେ କହୁଥିଲେ ଯେ କାଗଜର ବାଦଶାହ ବୋଲି ଆପଣ କହୁଥିଲେ। ଆମକୁ ଥଟ୍ଟାରେ କୁହାଯାଏ ଯେ ରାଜନୀତି କରିବୁ ନା ଖବର କାଗଜର ବାଘ ହବୁ, କିନ୍ତୁ ଆପଣ ହେଉଛନ୍ତି ସତ କାଗଜର ବାଘ। ଆବଶ୍ୟକ ଥିଲା। ଆମ ପାଖରେ କୌଣସି ଗୋଟିଏ ପାର୍କ ପାଖରେ ଏଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆପଣଙ୍କର ରେଷ୍ଟୁରାଣ୍ଟ ପ୍ୟାଟର୍ନରେ କରିଛନ୍ତି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ନୁହଁ, ଏଇଟା ଆପଣଙ୍କର ଏଇଟାକୁ କ'ଣ କୁହାଯିବ ଏକ୍ଜାକ୍ଟଲି ମୁଁ ଜାଣିପାରୁନି।
Quick service.
Quick service ତ ଠିକ୍ ଅଛି, ବଟ୍ ଇନଷ୍ଟାଣ୍ଟ ଆପଣଙ୍କର, ଆପଣ ମାନେ ୱେଟ୍ କରିବାକୁ ପଡ଼ିବନି। ଖାଇବା ଅର୍ଡ଼ର ଦେବା, ୱେଟ୍ କରିବା, ମେନୁ ଦେଖିବା, ଏ କଥା ନୁହେଁ। ସଟ୍ କିନା ଦିଅନ୍ତୁ, ସଟ୍ କିନା ନିଅନ୍ତୁ, ଖାଇକିନା ଯିଏ ଯାହା କାମରେ ଚାଲିଯିବା। ଆଉ ଇଏ ଜାଗାଟାରେ ଏତିକି ବଢ଼ିଆ ଜାଗା ଏଇଟା, ଆର ଚାରିପଟେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଖାଇବାର ପ୍ରୋବ୍ଲେମ୍ ହେଉଛି। ରେଭେନ୍ସା ଅଛି ଆପଣଙ୍କର, ଆଉ ଗୋଟିଏ ଉର୍ଦ୍ଦୁ ୟୁନିଭର୍ସିଟି ଅଛି ସେଠି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି ଆପଣଙ୍କର, ଏପଟେ ABIT ଅଛି। ଯେଉଁଠି ବି ଗଲେ CDA ଭିତରେ ଖାଦ୍ୟ ବହୁତ କଷ୍ଟଲି ଏବଂ ସୁବିଧାରେ ସହଜରେ ବଢ଼ିଆ ଖାଇବା। ଏବଂ ଆଜି ମାନେ ଦିନଟା ପ୍ରଥମ ଦିନରୁ ଏକ୍ସପ୍ରେସ୍ ଷ୍ଟାର୍ଟ ହେଲା ଭଳି ମୋତେ ଲାଗୁଛି। ପାର୍କ ଏକ୍ସପ୍ରେସ୍ ଯେଉଁ ନାଁ ଦେଇଛନ୍ତି, ତାର ଏକ୍ସପ୍ରେସ୍ ଗାଡ଼ିଟା ଷ୍ଟାର୍ଟ କଲେ, କିନ୍ତୁ ମୋତେ ଲାଗୁନି ଆଉ CDAରେ ଏମିତି ସୁବିଧା କେଉଁଠି ପାଇବେ ସେମାନେ। ହେଇପାରେ 13-14 ଆଡ଼କୁ ଅଛି କିଛି ଲ୍ୟାଣ୍ଡ, ମୁଁ ଜାଣିଛି ସେଠି କିଛି ଯୋଜନା ଅଛି, କିନ୍ତୁ ଆଉ ଇଆଡ଼େ ଆପଣଙ୍କର 9-10 ଆଡ଼େ ଏମିତି କିଛି ଜାଗା ପାଇବେନି। ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଠି ଆଭରେଜ୍ ଆମେ ଦେଖୁଛୁ ସବୁଦିନ ସକାଳୁ ପ୍ରାୟ 1,500-2,000 ସକାଳୁ ମର୍ଣ୍ଣିଂ ୱାକ୍ ଟିମ୍ ଆସୁଛନ୍ତି। ତାଙ୍କ ପାଇଁ ବି ଗୋଟେ ବସିବା ପାଇଁ ଜାଗାଟା ଦରକାର ଥିଲା। ଭଲ ହେଲା, ବହୁତ ଆଗକୁ ଭଲ ହେବ ମଧ୍ୟ ଏ ଜିନିଷ।
କ'ଣ କହିବେ, ଆଜି ଯେଉଁଟା ଇଏ କଲେ, କ'ଣ କନସେପ୍ଟ ଆକ୍ଚୁଆଲି ଆପଣଙ୍କର?
ସାର୍, ଆମ କନସେପ୍ଟଟା ହେଉଛି ଏଇଟା ଗୋଟେ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ। ତା ଭିତରେ ବି ଏଇଟା ହେଉଛି 100% ଭେଜ୍ ରେଷ୍ଟୁରାଣ୍ଟ। ଆମର ଏଠି କିଛି ବି ନନଭେଜ୍ ପ୍ରିପାରେସନ୍ ହେଉନି। ବାକି ଆମେ ଯାହା ବି ଏଇଠି ପ୍ରିପେୟାର କରୁଛୁ, 100% ହାଇଜେନିକ୍ ୱେରେ କରୁଛୁ। କ୍ୱାଲିଟି କଣ୍ଟ୍ରୋଲ୍ ଆମେ କରୁଛୁ। ଭେଜାଲ ଜିନିଷ, ଭେଜାଲ କ୍ୱାଲିଟିର ତେଲ, ଏସବୁ ଜିନିଷ କିଛି ବି ଆପଣ ଆମ ପାଖରେ ପାଇବେନି। ଏକଦମ A1 quality food ଆମେ ଆପଣଙ୍କୁ ଦେଉଛୁ। ପ୍ଲସ୍ ଅବିକା ଯେଉଁ 20 ଦିନ ଆମେ ରନ୍ କଲୁ, ଆମେ କଷ୍ଟମର୍ସ ମାନଙ୍କଠୁ ଫିଡ଼ବ୍ୟାକ୍ ନେଲୁ, ସବୁ ଡେଟା କଲେକ୍ସନ୍ କଲୁ। ତ ଏବେ ଆମ ଲୋକାଲ୍ ଲୋକଙ୍କ ହିସାବରେ ତାଙ୍କୁ ଯାହାଟା ଦରକାର, ଆମେ ସେ ସବୁ ଟେଷ୍ଟ, ସେ କ୍ୱାଲିଟି ଆମେ ସର୍ଭ କରୁଛୁ। ଏଠି ଆମର ଲାଇଭ୍ କିଚେନ୍ ଅଛି। ଯେ ବି ଏଠି ଆସୁଛନ୍ତି, ସେ ଦେଖିପାରିବେ ତାଙ୍କ ଖାଦ୍ୟ କେମିତି ତିଆରି ହେଉଛି, କେତେ ହାଇଜିନ୍ ଆମେ କେତେ କ୍ଲିନଲିନେସ୍ ମେଣ୍ଟେନ୍ କରିକି ତିଆରି କରୁଛୁ। ସବୁକିଛି ତାଙ୍କ ଆଖି ସାମ୍ନାରେ ରହୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।